ଦୁଇଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଏକ ମାସ ଧରି ଚାଲିଥିବା ଧାରଣାକୁ ବନ୍ଦ କଲା ପୋଲିସ ଓ ପ୍ରଶାସନ। ଆଦର୍ଶ ପାଠାଗାରର 30ତମ ରାଉରକେଲା ପୁସ୍ତକ ମେଳା ଉଦ୍ଘାଟିତ। କେନ୍ଦ୍ରୀୟ ବଜେଟକୁ ନେଇ ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ପ୍ରତିକ୍ରିୟା। ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ଭଗବତୀ ଚରଣଙ୍କ ଜୟନ୍ତୀ।
ରାଜଗାଙ୍ଗପୁରର ତାନିଆଙ୍କ ଜାତୀୟ ସ୍ତରର ପ୍ରତିଯୋଗିତାରେ କୃତିତ୍ୱ ହାସଲ।
ଙ୍କୁ ବୁଲାଇବା ପ୍ରତିଶ୍ରୁତିକୁ ନେଇ ଠକେଇ ଅଭିଯୋଗ।
ଲେଫ୍ରିପଡ଼ା ଅଞ୍ଚଳରେ ଯୁବକଙ୍କୁ ଗୁଳିକାଣ୍ଡ, ପୋଲିସ ତଦନ୍ତ ଜାରି।
ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଉରକେଲାକୁ ପ୍ରଥମ ଥର ପାଇଁ ବିଧିବଦ୍ଧ ଭାବେ ଏକ ଦୁଇଦିନିଆ ଗସ୍ତରେ ଶନିବାର ପହଞ୍ଚିଛନ୍ତି। ଏ ଅବସରରେ ସେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆ ଲିଗ୍ର ଫାଇନାଲ ଖେଳରେ ଯୋଗ ଦେଇଥିଲେ। ଏଥିରେ ବିଜୟୀ ଏବଂ ଉପବିଜେତା ଦଳ ସମେତ ଅନ୍ୟ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁରସ୍କୃତ କରିଛନ୍ତି। ଏହି ଗସ୍ତ ଅବସରରେ ତାଙ୍କ ସହିତ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ଅନ୍ୟ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରବିବାର ଦିନ ପୂର୍ବାହ୍ନରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ଦେଖନ୍ତୁ, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ଇଏ ମୁଁ ଏଠି ଯେଉଁ ଆୟୋଜନ କରାଯାଇଥିଲା ଆଜି ଏବଂ ଏହାକୁ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ ଷ୍ଟାଡ଼ିୟମ୍ ତ ଅତି ଚମତ୍କାର ଅଛି। ସାରା ବିଶ୍ୱର ସବୁଠାରୁ ବୃହତ୍ତମ ଏ ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏବଂ ଏହି ହକି ଷ୍ଟାଡ଼ିୟମ୍ରେ ଯେଭଳି ଭାବରେ ଏଠି ଆମର ଯେଉଁ ହକି ଇଣ୍ଡିଆ ଲିଗ୍ ଫାଇନାଲ୍ ଆଜିର ଯେଉଁ ମ୍ୟାଚ୍ ଥିଲା, ବହୁତ ଚିତ୍ତାକର୍ଷକ ଏ ମ୍ୟାଚ୍ ଥିଲା। ଏବଂ ବିଶେଷ କରିକିରି ହକି ଇଣ୍ଡିଆ ଲିଗ୍ ଇଏ 7 ବର୍ଷ ପରେ ଯେତେବେଳେ ପୁନର୍ବାର ଆଉ ଥରେ ଆରମ୍ଭ ହେଲା ଏବଂ ଆମ ରାଉରକେଲାକୁ ସୁଯୋଗ ମିଳିଲା ଏ ହକି ଇଣ୍ଡିଆ ଲିଗ୍ର ଇଏ ଚାମ୍ପିଅନସିପ୍ ଇଏ ଖେଳ କରିବା ପାଇଁ ଏବଂ ଆପଣଙ୍କର ଫାଇନାଲ୍ ମ୍ୟାଚ୍ ଆଜି ଥିଲା। ଏଥିରେ ନିଶ୍ଚିତ ଭାବରେ ଅତି ସୁନ୍ଦର କଥା। ଇଏ ଯେଉଁ ଆମର ଆପଣଙ୍କର ଆମର ହକି ଇଣ୍ଡିଆ ଲିଗ୍ ଇଏ ଖେଳ ଓଡ଼ିଶାକୁ ଆସିଛି, ଏଇଟା ହେଲା ସବୁଠାରୁ ବଡ଼ କଥା। ଏବଂ ଏହା ଆଜି ଏଠି ଯେଭଳି ଭାବରେ ଏ ଖେଳରେ ଚିତ୍ତାକର୍ଷକ ଖେଳ ଥିଲା ଏବଂ ବହୁତ ଗୋଲ ଏବଂ ପେନାଲ୍ଟି ଗୋଲ ମାଧ୍ୟମରେ ଇଏ ଖେଳ ଡିସାଇଡ଼୍ ବି ହେଲା। ଆପଣଙ୍କର ସାଚି ବେଙ୍ଗଲ ଟାଇଗର୍ସ ଚାମ୍ପିଅନ୍ ହେଇଛି, ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି।
7 ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ଖେଳ ହେଉଛି ଏବଂ ଓଡ଼ିଶାରେ ହେଉଛି। ତ ଫାଇନାଲ ଦେଖିବାକୁ ଦର୍ଶକମାନଙ୍କର ଯେତିକି ଆଗ୍ରହ, ଆମମାନଙ୍କର ବି ସେତିକି ଆଗ୍ରହ, ଆପଣମାନଙ୍କର ବି ସେତିକି ଆଗ୍ରହ। ଏବଂ ଆଜି ଯେଉଁ ସଂଖ୍ୟାରେ, ରେକର୍ଡ଼ ସଂଖ୍ୟାରେ ଦର୍ଶକ ଏ ମ୍ୟାଚ୍ଟିକୁ ଉପଭୋଗ କଲେ, ଆମେ ଯେତେବେଳେ ଖେଳାଳିମାନଙ୍କର ହାତ ମିଳାଉଥିଲୁ, ତାଙ୍କୁ ପଚାରୁଥିଲୁ, "How is the crowd?" ସେମାନେ କହୁଥିଲେ, "ଅମେଜିଂ, ଅସମ୍।" ତେଣୁ ସେମାନଙ୍କୁ ମଧ୍ୟ, ବିଦେଶାଗତ ଖେଳାଳିମାନଙ୍କୁ ମଧ୍ୟ ଲାଗୁଛି ଯେ ହକିକୁ ଏ ଅଞ୍ଚଳରେ ଏତେ ଭଲ ପାଇବା ମିଳେ, ତାହା ବିଶ୍ୱର ଆଉ କୌଣସି ଅଞ୍ଚଳରେ ମିଳେ ନାହିଁ। ଏବଂ ଆଜି ଷ୍ଟାଡ଼ିୟମ୍ ଭିତରେ ଯେତିକି ଲୋକ, ଷ୍ଟାଡ଼ିୟମ୍ ବାହାରେ ସେତିକି ଲୋକ। ତେଣୁ ଓଡ଼ିଶା ସରକାର ହକି ପାଇଁ ଯାହା ଯାହା କରିଛନ୍ତି, ତାଠୁ ଅଧିକ ଆହୁରି କରିବାକୁ ଯାଉଛନ୍ତି। ଆମେ ଏହି ମାସ 15 ତାରିଖ ଦିନ ଭୁବନେଶ୍ୱରରେ ହକି ପ୍ରୋ ଲିଗ୍ର ଆୟୋଜନ କରୁଛୁ। ଇଣ୍ଡିଆ ଆଉ ସ୍ପେନ୍ ଭିତରେ ପ୍ରଥମ ମ୍ୟାଚ୍ ହେବାକୁ ଯାଉଅଛି। ପାଞ୍ଚଟି ଦେଶରୁ ଟିମ୍ ଆସିବେ। କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କଲେ ବି ତାର ଗୁରୁତ୍ୱ ତ ଅଛି, କିନ୍ତୁ ତା ସହିତ ଆମ କ୍ରୀଡ଼ାବିତ୍ ମାନେ ବି କେମିତି ସୁଯୋଗ ପାଇପାରିବେ। ଆଜି ଦୁଇ ଜଣ ପ୍ଲେୟର, ଆମର ଓଡ଼ିଆ ପ୍ଲେୟର ଖେଳୁଥିଲେ। ଆମର ଅମିତ ରୋହିଦାସ କ୍ୟାପ୍ଟେନ୍ ହେଇଛନ୍ତି। ଆମର ପାଖାପାଖି 20 ଜଣ ଓଡ଼ିଆ ପିଲା ପୁରୁଷ ଦଳରେ ଖେଳୁଥିଲେ, 7 ଜଣ ମହିଳା ଦଳରେ, ବିଭିନ୍ନ ମହିଳା ଦଳ ଗୁଡ଼ାକରେ ଖେଳୁଥିଲେ। ତେଣୁ ପାଖାପାଖି 27-28 ଜଣ ପିଲା ଖେଳିଛନ୍ତି ଏବଂ ତା ଭିତରୁ ମାତ୍ର 15 ଜଣ ପିଲା ଆନ୍ତର୍ଜାତୀୟ ସୁଯୋଗ ପାଇଥିଲେ, କିନ୍ତୁ ବାକିମାନେ ଏଇ ହକି ଇଣ୍ଡିଆ ଲିଗ୍ ମାଧ୍ୟମରେ ଆନ୍ତର୍ଜାତୀୟ ସୁଯୋଗ ପାଇଲେ।
मैं तो पहले राउरकेला का thank you करना चाहता हूँ कि जो हर बार इतने से टूर्नामेंट में हमें सपोर्ट करते हैं, इतना क्राउड आता है, हमें बहुत पॉजिटिव फील होता है।
और मैं राउरकेला का thank करना चाहता हूँ, जो इतना बड़ा टूर्नामेंट हो रहा है, जो है मैं बहुत खुश हूँ आज। जो मैं मॉम एंड डैड को करूँगा, क्योंकि आज जो मेरा मैच देख रहे हैं, काफ़ी दिन से वो मैच नहीं देख पाए, आज जो मैच देख रहे हैं, आज बहुत खुश हैं वो। मैं भी बहुत खुश हूँ और हमारी टीम बहुत खुश है।
देखिए, फर्स्ट भाई 7 साल के बाद HIL हुई है और हमने जीता है ये HIL। काफ़ी खुश हैं परफॉर्मेंस से टीम के लिए।
वर्ल्ड का सबसे बड़ा
स्टेडियम है, बेस्ट फीलिंग है यहाँ पे खेलने के लिए और मैं बोलता हूँ कि यहाँ पे जो क्राउड है वो एक बेस्ट है वर्ल्ड में कि इतना लोग हॉकी को प्यार करते हैं। Of course, like I think उन्होंने स्टार्ट अच्छा किया था, लाइक स्टार्ट हमने किया, उन्होंने लीड लिया, बाद में हमने लीड लिया, तो एक 60 मिनट का गेम होता है और मैं हमेशा बोलता हूँ 60 मिनट आपका एक थ्रू आउट में चलना चाहिए। टीम का परफॉर्म ऊपर नीचे चलता रहता है, लेकिन ऐसा है कि हमने सिचुएशन संभाली और लीड लेके उसको मेंटेन किया।
मज़ा आया कि आज का गेम फाइनल भी था आज?
ऑफ कोर्स बहुत मज़ा आया, जैसे स्पेशली इन लोगों ने तो और स्पेशल कर दिया क्योंकि इतना क्राउड यहाँ पे आया है, इतना हॉकी को प्यार कर रहे हैं और मेरे लिए एक फर्स्ट टाइम मैं राउरकेला यहाँ पे खेल रहा हूँ, तो एक बहुत मेरे लिए अच्छा एक्सपीरियंस था ये।
ରାଉରକେଲାଠାରେ ଥିବା ବିମାନ ବନ୍ଦରରେ ବିଭିନ୍ନ ବ୍ୟବସ୍ଥା ସହିତ ଏହି ବିମାନ ବନ୍ଦରକୁ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ଭାବେ ପରିଣତ କରିବାକୁ ନେଇ ଆବଶ୍ୟକ ପଦକ୍ଷେପ ନିମନ୍ତେ ଜାନୁଆରୀ ମାସ 1 ତାରିଖରୁ ଚାଲିଥିବା ଧାରଣା ବନ୍ଦ ହୋଇଛି। ବିମାନ ବନ୍ଦର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଏହି ଧାରଣା ଗତ ମାସ 26 ତାରିଖରୁ ଆମରଣ ଅନଶନରେ ପରିଣତ ହୋଇଥିଲା। ଶନିବାର ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତକୁ ଦୃଷ୍ଟିରେ ରଖି ଏହି ଧାରଣାକୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ବନ୍ଦ କରିଦେଇଛି। ଆମରଣ ଅନଶନକୁ ଦୃଷ୍ଟିରେ ରଖି ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଧାରଣା ଓ ଅନଶନ ବନ୍ଦ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଏକ ସାମୂହିକ ସମସ୍ୟାକୁ ନେଇ ଚାଲିଥିବା ଆନ୍ଦୋଳନକୁ ବନ୍ଦ କରାଯିବା ପୂର୍ବରୁ କୌଣସି ପ୍ରତିଶ୍ରୁତି ଦିଆନଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପ୍ରକାଶ ପତି, ରାଉରକେଲା କୋଇଲନଗରରୁ ମୁଁ ରହେ। ଆଜି ଯେଉଁ ଘଟଣା ଘଟିଲା ଯେ ଆମର ମୁକ୍ତିକାନ୍ତଙ୍କୁ ତାଙ୍କର ଗୋଟେ ହସ୍ପିଟାଲାଇଜ୍ ଇଏ କରିବା ପାଇଁ ମେଡ଼ିକାଲ ଟିମ୍ ଆସିଲେ, ହଠାତ୍ ଆସିକି ଚେକ୍ କଲେ। ଚେକ୍ କଲା ପରେ ସେ ମେଡ଼ିକାଲ ଟିମ୍ ତାଙ୍କୁ କହିଲେ ଯେ ତାଙ୍କର 132/72 ଅଛି। ମୁଁ ଥିଲି, ହେଲେ ବି ସେ ସୁସ୍ଥ ଥିଲେ। ତାଙ୍କୁ ହାୟର ମେଡ଼ିକାଲ ରିକ୍ୱାରମେଣ୍ଟ କହିକରି ତାଙ୍କୁ ଜବରଦସ୍ତି ସେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେ ସ୍ୱାସ୍ଥ୍ୟ ଅଛନ୍ତି ବାରମ୍ବାର କହିବା ସତ୍ତ୍ୱେ ଆମର ସ୍ଥାନୀୟ ଯେଉଁ ପୋଲିସ ପ୍ରଶାସନ ଏବଂ ଆମର ମାଜିଷ୍ଟ୍ରେଟ୍ ସାର୍ଙ୍କର ଉପସ୍ଥିତିରେ ତାଙ୍କୁ ଉଠେଇ ଦିଆଗଲା ଏବଂ ଏଇଠି
ଆଜି ଡକ୍ଟର ଆସିଲେ, ବିପି ଚେକ୍ କଲେ, ସବୁକିଛି ଠିକ୍ଠାକ୍ ଅଛି। ମୁକ୍ତିକାନ୍ତର ବିପି ଚେକ୍ ଅଛି, ସବୁକିଛି, କିନ୍ତୁ ହି ନିଡ୍ସ ମେଡ଼ିକାଲ କେୟାର ବୋଲି ଲେଖିଦେଇଛନ୍ତି। ମାନେ ଏଇଟା ଗୋଟେ ଚକ୍ରାନ୍ତମୂଳକ ଭାବେ ତାଙ୍କୁ ଉଠେଇ ଦିଆଯାଇଛି। ଏବଂ ଆପଣମାନେ ଶୁଣିଥିବେ, କିଛି ସମୟ ପୂର୍ବରୁ ଏଡ଼ିସନାଲ ତହସିଲଦାର ଆସିଥିଲେ। ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଆପଣମାନେ ଉଠିଯାଆନ୍ତୁ, କାଲି ଆସି ବସିବେ। ମାନେ କିଭଳି ଭାବରେ ହାସ୍ୟାସ୍ପଦ କଥା ଦେଖନ୍ତୁ, ପ୍ରଶାସନର କିଭଳି ମନୋଭାବ। 32 ଦିନ ହେଲା ବସିଲେଣି ସେମାନେ, 6 ଦିନ ହେଲା ହଙ୍ଗର ଷ୍ଟ୍ରାଇକ୍ କଲେଣି। ଆସିକି ସେମାନେ ଗୋଟେ ପ୍ରତିଶ୍ରୁତି ଦେଇପାରିନଥାନ୍ତେ? ସେମାନେ ତ ଏମିତି ବହୁତ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ମିଛରେ ପୁରା ବୁଡ଼ି ରହିଛନ୍ତି କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ। ଯେତେବେଳେ ଯାହା କହୁଛନ୍ତି କିଛି କରୁନାହାନ୍ତି। କିନ୍ତୁ ଏତିକି ଅନ୍ତତଃ କହିପାରିଥାନ୍ତେ, ତାକୁ ଜୁସ୍ ଗ୍ଲାସେ ଦେଇପାରିଥାନ୍ତେ ଯେ ଆପଣ ଉଠିଯାଆନ୍ତୁ, ଆମେ ଆପଣଙ୍କ କଥା ଆଲୋଚନା କରିବୁ। ସେସବୁ କିଛି କଲେ ନାହିଁ, କିନ୍ତୁ ଜବରଦସ୍ତି ତାଙ୍କୁ ଉଠେଇ ନେଇଛନ୍ତି। ପୋଲିସ ଟଣା ଓଟରା କରି ଉଠେଇ ନେଇଛନ୍ତି। ହି ମାନେ ଓକେ, ସିଏ କହୁଛନ୍ତି ମୁଁ ଚାଲିପାରୁଛି, ମୁଁ ସବୁ କରିପାରୁଛି, ମୁଁ କଥା କହିପାରୁଛି, ସ୍ଲୋଗାନ ଦେଇପାରୁଛି, ସବୁ କରିପାରୁଛି ଏବଂ ବିପି ବି ଠିକ୍ ଅଛି। କିନ୍ତୁ ଡକ୍ଟର ଲେଖିଲେ ଯେ ସିଏ ଠିକ୍ ନାହାନ୍ତି, ମେଡ଼ିକାଲ କେୟାର ଦରକାର। ଏଇଟା ମାନେ ରାଉରକେଲାର ଜନସାଧାରଣଙ୍କ ପ୍ରତି ଏଇ ଯେଉଁ ଦାବି, ନ୍ୟାୟସଙ୍ଗତ ଦାବି ପ୍ରତି ପ୍ରଶାସନର କିଭଳି ମନୋଭାବ, ସରକାରଙ୍କର କିଭଳି ମନୋଭାବ, ଏଥିରୁ ଅତି ସ୍ପଷ୍ଟ ଜଣାପଡ଼ୁଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ପାଠାଗାର ଆୟୋଜିତ 30ତମ ରାଉରକେଲା ପୁସ୍ତକ ମେଳା ସ୍ଥାନୀୟ ଭଞ୍ଜଭବନଠାରେ ଉଦ୍ଘାଟିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଏବଂ ଅଶୋକ ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିପିୟୁଟିର କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାକୁ ଉନ୍ମୋଚନ କରିଥିଲେ। ସମାଜର ଦିଗ୍ଦର୍ଶକ ହେଉଛି ପୁସ୍ତକ, ଯାହା ମନୁଷ୍ୟର ବଡ଼ ବନ୍ଧୁ ବୋଲି ପ୍ରଫେସର ଡକ୍ଟର ରଥ କହିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ମିଶ୍ର ଜାତିର ସମ୍ପତ୍ତି ସାହିତ୍ୟ ବୋଲି କହିବା ସହ ଚଳିତ ବର୍ଷ ଅଧିକ ପ୍ରକାଶକ ଓ ପୁସ୍ତକ ବିକ୍ରେତାମାନେ ଆସିଥିବା କହିଥିଲେ। ଉପସଭାପତି ଡକ୍ଟର ସନାତନ ପ୍ରଧାନ ଏବଂ ଉପଦେଷ୍ଟା ଇଞ୍ଜିନିୟର ଅଭୟ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପୁସ୍ତକ ମେଳାରେ ରାଜ୍ୟର ତଥା କଟକ, ଭୁବନେଶ୍ୱର, ଫୁଲବାଣୀ, ରାଞ୍ଚିରୁ ବିଭିନ୍ନ ପୁସ୍ତକ ବିକ୍ରେତା ଓ ପ୍ରକାଶକ ଯୋଗ ଦେଇଛନ୍ତି। ଏହି ମେଳା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ଦେଖନ୍ତୁ, ଜନସାଧାରଣଙ୍କୁ ଏଇ ପୁସ୍ତକ ହିଁ ସମାଜର ଯେତେ ଆପଣ ଉନ୍ନତି ଦେଖିବେ ଆଉ ପିଲାମାନଙ୍କର ଉନ୍ନତି ଦେଖିବେ, ପିଲାମାନେ ଭଲ ମଣିଷ ହେଇକି ଗଢ଼ି ତୋଳିବେ। ମାନେ ଆପଣଙ୍କ ଷ୍ଟ୍ରେସ୍ ଯେଉଁଟା ରହୁଛି ପିଲାମାନଙ୍କୁ, ଆଜି ଦେଖୁଛନ୍ତି, ଆଜି ପିଲାମାନଙ୍କୁ ବହୁତ ଷ୍ଟ୍ରେସ୍ ରହୁଛି ସବୁବେଳେ। ପୁସ୍ତକ ପଢ଼ିବା ଦ୍ୱାରା ପିଲାମାନଙ୍କର ଷ୍ଟ୍ରେସ୍ କମିଯାଏ। ଆଜି ଯେଉଁଟା ମେମୋରି ପାୱାର ବୋଲି କହୁଛନ୍ତି, କମ୍ପ୍ୟୁଟର ଲାଙ୍ଗୁଏଜରେ 20 GB, 30 GB, 60 GB କହୁଛନ୍ତି, ଆପଣ ଯେତେ ପାଠ ପଢ଼ିବେ ଆପଣଙ୍କ ମେମୋରି ଅନଲିମିଟେଡ଼ ବଢ଼ି ଚାଲିବ। ମାଇଣ୍ଡର କିଛି ତା'ର ଅନଲିମିଟେଡ଼ ଇନଫାଇନାଇଟ୍ ମେମୋରି ସ୍ପେସ୍। କିନ୍ତୁ ଆପଣଙ୍କୁ ପୁସ୍ତକ ପଢ଼ିବାକୁ ପଡ଼ିବ। ପୁସ୍ତକ ପଢ଼ିଲେ ହିଁ ମେମୋରି ପାୱାର ବଢ଼ିବ। ଆପଣଙ୍କର ମାନେ ଯେଉଁଟା ବ୍ଲଡ଼ ପ୍ରେସର କୁହନ୍ତୁ ଆଉ ବିଭିନ୍ନ ପ୍ରକାର ରୋଗ ହେଉଛି, ବହି ନ ପଢ଼ିଲେ ହିଁ ଏଗୁଡ଼ାକ ହେଉଛି। ବହି ପଢ଼ିବା ଦ୍ୱାରା ଏଗୁଡ଼ାକ ସବୁ ଆପଣଙ୍କର ମସ୍ତିଷ୍କ, ଆପଣଙ୍କର ସବୁ ମାନେ ଷ୍ଟ୍ରେସ୍ ଏଗୁଡ଼ାକ ସବୁ ନର୍ମାଲ୍ ରହିବ।
ଡକ୍ଟର ନୃସିଂହାନନ୍ଦ ମହାପାତ୍ର, କମଳା ପ୍ରକାଶିନୀ ପ୍ରତିଷ୍ଠାତା। ଆଜି 30ତମ ପୁସ୍ତକ ମେଳା ରାଉରକେଲା ଏବଂ ପ୍ରତ୍ୟେକ ପ୍ରକାଶନୀ ସଂସ୍ଥାମାନେ ଆସିଛନ୍ତି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ବିଭିନ୍ନ ପ୍ରକାର ବଡ଼ ବଡ଼ ପ୍ରକାଶନ ସଂସ୍ଥାମାନେ ଆସିଛନ୍ତି। ଆଜି ଉଦ୍ଘାଟନୀ ଦିବସ। ଉଦ୍ଘାଟନୀରେ ବହୁତ କବି, କବୟିତ୍ରୀ, ଜ୍ଞାନୀ, ଗୁଣୀ, ପ୍ରାଜ୍ଞମାନେ ଆସିଛନ୍ତି ଏବଂ ରାଉରକେଲାର ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି। ଆଜି ଯୁବପିଢ଼ି, ସାମ୍ପ୍ରତିକ ଯୁବପିଢ଼ି ଯେଉଁ ଉତ୍ସାହ, ଯେଉଁ ଆନନ୍ଦ, ଯେଉଁ ଅଭିଳାଷରେ ଖଣ୍ଡେ ଖଣ୍ଡେ ବହି ନେଉଛନ୍ତି, ନିଶ୍ଚିତ ଭାବେ ବା ଓଡ଼ିଆ ବାଣୀ ଭଣ୍ଡାରକୁ ବିକଶିତ କରିବ ଏବଂ ଓଡ଼ିଆ ଭାଷାର ମାନେ ବିକଶିତ ନିଶ୍ଚିତ କରିବ। ଆଉ
ଶନିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହାକୁ ନେଇ ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ସଂଘର ପ୍ରଭାତ ଟିବ୍ରେୱାଲଙ୍କ ସମେତ ସାଧାରଣ ସମ୍ପାଦକ ସନ୍ତୋଷ ଅଗ୍ରୱାଲ, ନରେଶ ଅଗ୍ରୱାଲ, ପ୍ରଦୀପ ଦାସ, ସନ୍ତୋଷ ପାରିକ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବଜେଟ୍ରେ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ପ୍ରଥମ ଥର ଫୋକସ୍ କରାଯାଇଛି ଏବଂ ଏମ୍ଏସ୍ଏମ୍ଇ ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଶ୍ରୀ ଟିବ୍ରେୱାଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ଅନ୍ୟ ସଦସ୍ୟ ଓ କର୍ମକର୍ତ୍ତାମାନେ ମୋଟ ଉପରେ ବଜେଟ୍କୁ ଏକ ଲୋକାଭିମୁଖୀ ବଜେଟ୍ ବୋଲି କହିଛନ୍ତି। ଏହି ଅବସରରେ ସଂଘର ସଦସ୍ୟ ଓ ଅନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହି ବଜେଟ୍ର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
मेरा नाम संतोष पारिक है, मैं पूर्व अध्यक्ष हूँ चैम्बर का। ये बजट बहुत बढ़िया बजट हुआ। इस बार बहुत सालों के बाद में जैसा एक्सपेक्टेशन था, उससे शानदार बजट मोदी गवर्नमेंट ने पेश किया है। लोग आशा कर रहे थे कि 10 लाख तक एग्जेम्प्टेड हो जाए, अच्छा है। 12 लाख तक पर्सनल इनकम के अंदर में एग्जेम्पशन किया है। रेलवे के अंदर में बहुत बड़ा फंडिंग किया गया है और स्पेशली उड़ीसा के लिए तो सुंदरगढ़ पूरा एरिया के लिए बहुत ज़बरदस्त रेलवे के अंदर में काम होने वाला है। और किसान लोगों के लिए भी बहुत, जो 3 लाख तक का किसान क्रेडिट कार्ड का लिमिट था, वो 5 लाख तक कर दिया है। और एजुकेशन और मेडिकल के अंदर में भी बहुत ज़्यादा छूट दी जा रही है। तो एसएमई सेक्टर को बूस्ट मिलेगा और ये भारत का जो 2047 का विकसित भारत बनाने का संकल्प है और 2036 तक उड़ीसा को जो बनाने का विकसित उड़ीसा, उसका जो संकल्प है, इस दोनों के अंदर में ये बजट बहुत बड़ा फाउंडेशन का काम करेगा। और ये बहुत सुंदर बजट है। मोदी गवर्नमेंट को, निर्मला सीतारामन जी को बहुत बहुत बधाई हमारे चैम्बर की तरफ से।
मैं संतोष अग्रवाल, वाइस प्रेसिडेंट RCCI। Budget एक ग्रोथ ओरिएंटेड बजट है। जो इंडिया ने टारगेट किया हुआ है कि वो 7% से इकोनॉमी बढ़ेगी, this budget will help in the country to achieve the target.
दूसरा, इसमें एमएसएमई के लिए और पर्सनल टैक्सेशन में काफ़ी रिलीफ दिया गया है।
Ramotar Agarwal, former president of Rourkela Chamber of Commerce.
Sir जी, आज बजट जो पेश किया गया है, उनके बारे में थोड़ा।
देखिए, ओवरऑल ये बहुत ग्रोथ ओरिएंटेड बजट है और जो लोगों को उम्मीद नहीं थी वैसा बजट गवर्नमेंट ने पेश किया है। खास करके इनकम टैक्स के मैटर में 12 लाख तक के इनकम के ऊपर में इनकम टैक्स जीरो हो गया, तो लोगों के हाथ में एडिशनल पैसा आएगा और परचेजिंग पावर बढ़ेगी लोगों की। और मिडिल क्लास पिछले कई सालों से income tax point of view से नेग्लेक्ट फील कर रहे थे, तो वो लोगों में खुशी आएगी कि भाई कम से कम जिस हिसाब से रेट्स बढ़ रहे हैं, दरदाम बढ़ रहे हैं, हमारे हाथ में पैसा होगा, हमको गवर्नमेंट टैक्स कम देना पड़ेगा।
आज का बजट ही बहुत अच्छा रहा। मिडिल क्लास का कंसिडर किया गया है और लेकिन दो चीज़ मैं कहना चाहूँगा, एक तो एजुकेशन और एक मेडिकल। इसके दरमियान जो बैंक से लोन लिया जाता है, फाइनेंस होता है, उस पर इंटरेस्ट फ्री होना चाहिए। ये दोनों ही आज के दिन में कॉस्टली हो गया है।
हाँ, बजट ओवरऑल बहुत बढ़िया, फैंटास्टिक बजट रहा है। जो अभी तक मैं एमएसएमई के लिए बोलना चाहता हूँ, एमएसएमई जो लैकिंग कर रहा था, अब एमएसएमई का रियल बूस्टिंग स्टार्ट होगा। जैसे सपोज करिए अभी टॉयज बोर्ड बन रहा है, एक तो नया बनाएंगे, तो उससे क्या कि जो इम्पोर्ट हो रहा था टॉयज, वो चाइना से जो इम्पोर्ट हो रहा था सब बंद हो जाएगा। धीरे धीरे अपना इंडिजिनस स्टोर बन करके शुरू हो जाएगा, यहाँ से एक्सपोर्ट शुरू हो जाएगा।
ବାମପନ୍ଥୀ ଦଳ ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ଭଗବତୀ ଚରଣଙ୍କ ଜୟନ୍ତୀ ସେକ୍ଟର 16 ସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ହୋଇଯାଇଛି। କମିଟିର ସମ୍ପାଦକ ରାଜକିଶୋର ପ୍ରଧାନଙ୍କ ଆବାହକତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତଥା ଐତିହାସିକ ଡକ୍ଟର ପ୍ରଭାତ ମଲ୍ଲିକ, ଶିକ୍ଷାବିତ୍ ଓ ଲେଖକ ଡକ୍ଟର ନଗେନ ଦାସ ଏବଂ ବରିଷ୍ଠ ଶ୍ରମିକ ନେତା ବିଷ୍ଣୁ ମହାନ୍ତି ପ୍ରମୁଖ ଅତିଥି ଓ ବକ୍ତା ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଓଡ଼ିଶାରେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ବାମପନ୍ଥୀ ଦଳର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବକ୍ତା ଓ ଅତିଥିମାନେ ଆଲୋଚନା କରିବା ସହ ଜଣେ ବିଶିଷ୍ଟ ବାମପନ୍ଥୀ ନେତା ଓ ଲେଖକ ଭାବେ ଭଗବତୀ ଚରଣଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ସାରା ଓଡ଼ିଶାରେ ସାଥୀ ଭଗବତୀ ପାଣିଗ୍ରାହୀଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ। ଓଡ଼ିଶାରେ ଭାରତର କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା କରିବାର ସେ ହେଉଛନ୍ତି ଅନ୍ୟତମ ପ୍ରତିଷ୍ଠାତା। ସାରା ଭାରତବର୍ଷରେ ଏବଂ ବିଶ୍ୱରେ ଯେତେବେଳେ କମ୍ୟୁନିଷ୍ଟ ଆନ୍ଦୋଳନ ଆରମ୍ଭ ହୁଏ, ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠା କରି ଓଡ଼ିଶାର ଗରିବ, ନିଷ୍ପେଷିତ, ଶୋଷିତ ମଣିଷକୁ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ସମର୍ଥକ କରି ରାଜାର ଅତ୍ୟାଚାର ବିରୁଦ୍ଧରେ ପ୍ରଜାମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଗରିବ ନିଷ୍ପେଷିତ ମଣିଷର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ କମ୍ୟୁନିଷ୍ଟ ପାର୍ଟି ଭଗବତୀ ପାଣିଗ୍ରାହୀ ପ୍ରତିଷ୍ଠା କରିଥିଲେ, ସେ ପାର୍ଟି ଆଜିର ରାଜନୈତିକ ପ୍ରେକ୍ଷାପଟରେ ଆମ ପାଇଁ ଗୁରୁ ଦାୟିତ୍ୱ ଆସିଛି, କିପରି ଆମ ରାଜ୍ୟରେ କମ୍ୟୁନିଷ୍ଟ ଆନ୍ଦୋଳନକୁ ବ୍ୟାପକ କରିବା ଏବଂ ଗରିବ, ନିଷ୍ପେଷିତ, ଶ୍ରମିକ, ଚାଷୀ, ଗରିବ ଲୋକଙ୍କର ସ୍ୱାର୍ଥ ପାଇଁ ଆମେ ସଂଗ୍ରାମ କରିବା। ତାହା ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଭଗବତୀ ପାଣିଗ୍ରାହୀଙ୍କ ପ୍ରତି। ତାଙ୍କର ଆଦର୍ଶ, ତାଙ୍କର ମୂଲ୍ୟବୋଧ, ତାଙ୍କର ସାହିତ୍ୟ, ତାଙ୍କର ପ୍ରବନ୍ଧ ନିଶ୍ଚିତ ଭାବରେ କାଳଜୟୀ ଏବଂ ଯୁଗ ଯୁଗ ଧରି ଇଏ ଲୋକଙ୍କୁ ପ୍ରେରଣା ଦେବ।
ଓଡ଼ିଶାରେ ସାମ୍ୟବାଦୀ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି ଭଗବତୀ ପାଣିଗ୍ରାହୀ ଏବଂ 1908ରେ ଜନ୍ମ ହେଇ 1943ରେ ମାତ୍ର 35 ବର୍ଷ ଜୀବନ ଭିତରେ ସେ ସାମ୍ୟବାଦୀ ଆନ୍ଦୋଳନର ଯେଉଁ ମୂଳଦୁଆ ତୋଳି ଦେଇ ଯାଇଛନ୍ତି ସାହିତ୍ୟ ମାଧ୍ୟମରେ, ଗଣ ଆନ୍ଦୋଳନ ମାଧ୍ୟମରେ, ଗଡ଼ଜାତ ଆନ୍ଦୋଳନ ମାଧ୍ୟମରେ, କୃଷକ ଆନ୍ଦୋଳନ ମାଧ୍ୟମରେ, ସେଥିଲାଗି ସେ ଓଡ଼ିଶାର ଦୁଇଟା ଇତିହାସରେ, ରାଜନୈତିକ ଇତିହାସରେ, ସାଂସ୍କୃତିକ ଇତିହାସରେ ଓ ଓଡ଼ିଶା ସାହିତ୍ୟର ଇତିହାସରେ ସଦା ସର୍ବଦା ସେ ଚିରଭାସ୍ୱର ହେଇକି ରହିବେ। ଆଜି ଲୋକଙ୍କ ଭିତରେ ଯେଉଁ ରାଜନୈତିକ ସଚେତନତା, ଚାଷୀ ମୂଲିଆଙ୍କ ଭିତରେ ତାଙ୍କର ଅଧିକାର ସମ୍ପର୍କରେ ଯେଉଁ ସଚେତନତା, ସେଥିରେ ତାଙ୍କର କବିତା, ଗଳ୍ପ, ବିଶେଷ କରି ଯେଉଁ ଶିକାର ଗଳ୍ପ, ସେ ଯେଉଁ କାଳଜୟୀ ଗଳ୍ପ ମାଧ୍ୟମରେ ଶୋଷିତ ଶ୍ରେଣୀମାନଙ୍କ ମଧ୍ୟରେ ଗୋଟେ ରାଜନୈତିକ ସଚେତନତା ସୃଷ୍ଟି କଲେ, ସେଥିଲାଗି ନିଶ୍ଚିତ ଭାବରେ ସେ ଚିରସ୍ମରଣୀୟ ହେଇକି ରହିବେ।
ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଓସିଏଲ୍ କଲୋନୀ ବ୍ଲକର 16 ବର୍ଷୀୟା ତାନିଆ ସିଂହ 16 ବର୍ଷରୁ କମ୍ ସେସନ୍ 3 ନାଳନ୍ଦା ବିହାର ମିସ୍ କୁଇନ୍ ହୋଇଛନ୍ତି। ଏହି ଅବସରରେ ସମାଜସେବିକା ପ୍ରିୟଦର୍ଶିନୀ ଭୋଇ ପହଞ୍ଚି ତାନିଆଙ୍କୁ ତିଳକ ଭବ୍ୟ ସ୍ୱାଗତ କରିଛନ୍ତି। ସୂଚନା ମୁତାବକ, ନାଳନ୍ଦା ବିହାର ସରିଫରେ ଜେଭିଏସ୍ ପ୍ରଡକ୍ସନ ଆୟୋଜକ ସୁରଜ ବିଶ୍ୱକର୍ମା ଦ୍ୱାରା ଆୟୋଜିତ ଅଣ୍ଡର 16 ସେସନ୍ 3 ମିସ୍ କୁଇନ୍ ପ୍ରତିଯୋଗିତାରେ ତାନିଆ ସିଂହ ଭାଗ ନେଇ ନାଳନ୍ଦା ବିହାର ମିସ୍ କୁଇନ୍ ଭାବେ ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ସେ ଓଡ଼ିଶାରେ 2022 ମସିହାରେ ମିସ୍ କୁଇନ୍ ହେବାର ସୌଭାଗ୍ୟ ଅର୍ଜନ କରିସାରିଛନ୍ତି। ତାନିଆଙ୍କ ପାଇଁ ହୋଇଥିବା ସମ୍ବର୍ଦ୍ଧନା ଅବସରରେ ତାଙ୍କ ମା ଅନିତା ସିଂହ, ବାପା ହରେନ୍ଦ୍ର ସିଂହଙ୍କ ସମେତ ଗୌତମ ମହାରଥୀ, ରଶ୍ମି ଏକ୍କା, ମହମ୍ମଦ ନୌସାଦ, ମହମ୍ମଦ ରାଜା, ମହମ୍ମଦ ସଦ୍ଦାମ ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम तानिया सिंह है। मैं राजगांगपुर, उड़ीसा राजगांगपुर ब्लॉक 8 से हूँ, ओसीएल ब्लॉक 8 से। ये मुझे इंस्टाग्राम से पता चला, एक वेबसाइट से, कि बिहार में एक शो हो रहा है, ग्रैंड शो। तो मैं उसमें पार्टिसिपेट की, क्योंकि मैं बाकी जगह जैसे उड़ीसा को बाकी जगह जाके रिप्रेजेंट करती हूँ, वैसे ही मैं बिहार जाके उड़ीसा को रिप्रेजेंट करना चाहती थी। इसलिए मुझे एक स्टेज मिला तो मैं वहाँ जाकर अपने उड़ीसा को रिप्रेजेंट की।
आप उड़ीसा में भी मिस का खिताब जीते हुए?
जी, उड़ीसा की मैं मिस उड़ीसा हूँ। मैं मिस उड़ीसा 2022 में फर्स्ट रनर अप हुई थी मिस उड़ीसा का, जो कि जिसको ऑर्गेनाइज किया गया था फेम फिल्म इंस्टीट्यूट के तरफ से।
कौन सा ईयर में? और कुछ संदेश देना चाहेंगे?
जी हाँ, मैं ज़रूर संदेश देना चाहूँगी। मैं हर एक लड़की, हर एक औरत या फिर जितने भी गर्ल्स हैं, गर्ल पावर, उनको ये बोलना चाहूँगी कि अगर हमें अपॉर्चुनिटी मिल रही है, हमें किसी चीज़ का वे मिल रहा है, तो हमें वो चीज़ को अपनाना चाहिए। हम लोग ऐसे नहीं है कि हम लोग किसी से कम है, लड़की है इसका मतलब कम नहीं है। हम लोग को जितना हो सके अपॉर्चुनिटी अगर मिले तो हम लोग वो चीज़ अचीव कर सकते हैं। अपने पे भरोसा रखना चाहिए। जैसे आज मैं हुई हूँ, कल कोई और भी हो सकता है, परसों कोई और भी हो सकता है। मैं चाहती हूँ कि ऐसे ही हर कोई आगे बढ़ते रहे।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଭୋଇ। ନିହାତି ଭାବରେ ରାଜଗାଙ୍ଗପୁର ମାଟି ପାଇଁ ଆଜି ବହୁତ ଖୁସିର ଦିନ ଆଉ ଗର୍ବର ଦିନ କି ରାଜଗାଙ୍ଗପୁରର ଝିଅ ତାନିଆ ସିଂ, ଯାହାକୁ କି ଆମେ ଆମ ଝିଅ ବୋଲିକି ପରିଚୟ ଦଉଛୁ, ସେ ଝିଅ ଆଜି ମିସ୍ ବିହାର, ଗ୍ଲୋରିୟସ୍ ବିହାର ର ୱିନର ହେଇକିରି ଆସିଛି। ଆଉ ନିଶ୍ଚିତ ଭାବରେ ଏହା ଆମ ପାଇଁ ବହୁତ ଖୁସିର ବିଷୟ। ଆଉ ଆମେ ଯୋଉ ଝିଅ ଛୁଆମାନଙ୍କୁ ଭାବୁଛୁ କି ଆମ ଝିଅ ଖାଲି ପାଠ ପଢିବେ, ଆଉ ଝିଅମାନଙ୍କୁ ନେଇକି ପ୍ରାୟ ପ୍ରତି ପରିବାରରେ ଗୋଟେ କନଜରଭେଟିଭ ମାଇଣ୍ଡ ରହେ କି ଝିଅ ପାଠ ପଢିବ ଆଉ ନହେଲେ କିଛି ଦିନ ମାନେ ପାଠ ପଢା ସରିଲା ପରେ ତାକୁ ଆମେ ବାହା କରିଦେବା, ଏଇ ମେଣ୍ଟାଲିଟି ଆମମାନଙ୍କର ରହୁଛି। ଆଉ ସେ ଆମ ପାଇଁ ଗୋଟେ ବହୁତ ବଢିଆ ଇନ୍ସପାଇରେସନ, ଝିଅମାନଙ୍କ ପାଇଁ, ଆଗାମୀ ପିଢି ପାଇଁ ସେ ଗୋଟେ ବହୁତ ବଢିଆ ଇନ୍ସପାଇରେସନ ହେଇ।
ନମସ୍କାର, ମୁଁ ରଶ୍ମି ଏକ୍କା। ନିହାତି ଭାବରେ ଆଜି ଆମ ରାଜଗାଙ୍ଗପୁର ମାଟି ଗର୍ବିତ ରହିଛି, ଆମର ସୁନ୍ଦରଗଡ଼ ଜିଲ୍ଲା ଗର୍ବିତ ହେଇଛି, ଆମ ଓଡ଼ିଶା ବି ଗର୍ବିତ ରହିଛି। ଆମର ଗୋଟିଏ ଛୋଟିଆ ମିନି ଇଣ୍ଡିଆ କହୁଥିବା ସହର, ଯୋଉଟାକି ଆମର ରାଜଗାଙ୍ଗପୁର, ଗୋଟେ ଝିଅ ବିହାରରେ ଯାଇକରି ସେ ମିସ୍ ଗ୍ଲୋରିୟସ୍ ବିହାର କୁଇନ୍ ହେଇକରି ଆସିଛନ୍ତି। ଆମେ ବହୁତ ଗର୍ବିତ। ଆପଣମାନେ ଜାଣିଛନ୍ତି, ଯେହେତୁ ଗୋଟେ ମା ବାପାଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋର ପିଲା ଝିଅ ଯୋଉଟାକି ସେମାନେ ସକ୍ସେସ୍ ହୁଅନ୍ତୁ ସବୁ କ୍ଷେତ୍ରରେ, ଆଜି ଡକ୍ଟର, ଇଞ୍ଜିନିୟର କି ଯୋଉ କ୍ଷେତ୍ରରେ। ଏଇଟା ବି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯୋଉଟାକି ତାର ମମି ଯିଏ ଅଛନ୍ତି ତାକୁ ଆଗକୁ ବଢ଼େଇଛନ୍ତି। ଛୁଆଟା ଗୋଟେ କଥା କହିଥିଲା କି ଛୋଟ ଡ୍ରେସ୍ ପିନ୍ଧିଲେ କେହି ଖରାପ ହେଇଯାଆନ୍ତିନି। ନିହାତି ଭାବରେ ସତ କଥା। ଛୋଟ ଡ୍ରେସ୍ ପିନ୍ଧିଦେଲେ କି ସେଇଟା ଖରାପ ହେଇଯାଆନ୍ତି। ମନଟା ରହିବା କଥା ବ୍ରଡ୍ ମାଇଣ୍ଡେଡ୍। ମା ବାପା ମାନଙ୍କର କଥା ମାନେ ମେଣ୍ଟାଲିଟି ବ୍ରଡ୍, ଆମ ସୋସାଇଟି ଆଉ ଆମ ସମାଜ ବି ବ୍ରଡ୍ ମାଇଣ୍ଡେଡ୍ ହେବା କଥା କି ଯୋଉ ଛୁଆଟା ନିଜର ସ୍ୱାଭାବିକ ଭାବରେ ଯୋଉ କ୍ଷେତ୍ରରେ ସେ ତାର ଇଚ୍ଛା ପ୍ରକାଶ କରୁଛି, କୌଣସି ପ୍ୟାରେଣ୍ଟସକୁ ହକ୍ ନାହିଁ କି ସେଇଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ। ଆମକୁ ତାଠୁ ବ୍ୟାକ୍ ସପୋର୍ଟ ଆମକୁ ଦେବା ନିହାତି ଜରୁରୀ ଅଛି। ତ ମୁଁ ପ୍ରାଉଡ ଫିଲ୍ କରୁଛି ତାଙ୍କ ଫ୍ୟାମିଲିକୁ, ଯେ କି ତାକୁ ବ୍ୟାକ୍ ସପୋର୍ଟ ଦେଇକି ଏତେ ଆଗକୁ ସେମାନେ ବଢେଇ ସାରିଛନ୍ତି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Keller, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela.
Contact number 9437045135। हमारी कोई ब्रांच नहीं है।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରରେ ତୀର୍ଥ କରେଇଦେବା ନାମରେ ତୀର୍ଥଯାତ୍ରୀଙ୍କୁ ଠକି ହଇରାଣ ହରକତ କରିବାକୁ ନେଇ ଲିଖିତ ଅଭିଯୋଗ ରାଜଗାଙ୍ଗପୁର ଥାନାରେ ହୋଇଛି। ସୂଚନା ମୁତାବକ, ରାଜଗାଙ୍ଗପୁର ସହରର ବିଭିନ୍ନ ଅଞ୍ଚଳର ପ୍ରାୟ 40ରୁ 45 ଜଣଙ୍କୁ ଜନୈକ ବ୍ୟକ୍ତି ବସ୍ ଯୋଗେ ପ୍ରୟାଗରାଜ, ଅଯୋଧ୍ୟା ଓ ବାରାଣସୀ ବୁଲାଇ ତୀର୍ଥ କରିବା ସହିତ ରହିବା ଓ ଖାଇବା ସୁବିଧା ଯୋଗାଇ ଦେବା ନାମରେ ଜଣଙ୍କ ପିଛା 6000 ଓ 7000 ଟଙ୍କା ନେଇ 27 ତାରିଖ ବାହାରି 31 ତାରିଖ ରାତିରେ ରାଜଗାଙ୍ଗପୁର ଫେରିଥିଲା। ଏ ଯାତ୍ରୀମାନେ ରାଜଗାଙ୍ଗପୁରରେ ପହଞ୍ଚିବା ପରେ ତୀର୍ଥଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅଭିଯୋଗ ମୁତାବକ, ତିନିଟି ସ୍ଥାନ କହି ଆମକୁ ଦୁଇଟି ସ୍ଥାନକୁ ନେଇଥିଲା ବେଳେ ଅଯୋଧ୍ୟାକୁ ନେଇନଥିଲା। ସେହିଭଳି ଏହା ସହିତ ରହିବା ଖାଇବା ପାଇଁ କହିଥିଲେ ମଧ୍ୟ ସେନେଇ କୌଣସି ବ୍ୟବସ୍ଥା ନକରି ସେମାନଙ୍କୁ ଠକି ହଇରାଣ କରିଛି ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରାଜଗାଙ୍ଗପୁର ଥାନାଧିକାରୀ ମନୋରଞ୍ଜନ ପ୍ରଧାନ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅଭିଯୋଗ ମୁତାବକ, ପୂର୍ବ ପ୍ରତିଶ୍ରୁତି ମୁତାବକ ସମ୍ପୃକ୍ତ ବ୍ୟକ୍ତି ବିଫଳ ହୋଇଥିବାରୁ ସେମାନଙ୍କଠାରୁ ନେଇଥିବା ଅର୍ଥରାଶିରୁ 50% ଫେରାଇବାକୁ ତୀର୍ଥରେ ଯାଇଥିବା ବ୍ୟକ୍ତିମାନେ ଦାବି କରିଛନ୍ତି।
ମୋ ନାଁ କବିତା ରଣା, ଟ୍ରାକ୍ସନ କଲୋନୀ। ଆମକୁ ଏ ଗାଡ଼ି ବାଲା କହିକି ନେଇଥିଲା, ତିନି ଜାଗା ବୁଲେଇବ ଆଉ ଖାଇବା ପିଇବା ଦବ, ରହିବା ପାଇଁ ବ୍ୟବସ୍ଥା କରିବ, ସବୁ କହିକି ନେଇଯାଇଥିଲା। ଆମେ ସମସ୍ତେ ପଇସା ଦେଇକି ଯାଇଥିଲୁ। ଆମକୁ ଦୁଇ ଜାଗା ବୁଲେଇଲା, ଗୋଟେ ଜାଗା ବୁଲେଇଲା ନାହିଁ। ଆମକୁ ନେଇଥିଲା ପ୍ରୟାଗରାଜ ଆଉ ବନାରସ ନେଇଥିଲା କାଶୀ ଦେଖେଇବା ପାଇଁ, ଆଉ ଅଯୋଧ୍ୟା ନେଲା ନାହିଁ। ଆଉ ସେଇଠି ଯେତେବେଳେ କାଶୀ ବନାରସର ଆମ ଝମେଲା ହେଲା କି କାହିଁକି ଆମକୁ ନବ ନାହିଁ, ତ ଆମ ସହିତ ଝମେଲା କଲା, ଆମକୁ ଧମକେଇଲା, କହିଲା ଯଦି ବେଶୀ କଥା କହିବ ମୁଁ ଥାନାରେ ଗାଡ଼ି ପୁରେଇ ଦେବି। ଆଉ କହିଲେ ତମ ଡ୍ରାଇଭର ବାଲାକୁ ଫୋନ ମାରିକି ପଇସା ମଗାଅ, ଆମ ଗାଡ଼ିର ତେଲ ପୁଡ଼ିଯିବ। ତ ଆମେ ସବୁ ସମସ୍ତେ ମିଶିକି ଯିଏ ଆମର ପଇସା ଟିକଟ କାଟିଥିଲା ତା ପାଖରୁ ଲକ୍ଷେ ଟଙ୍କା ମଗେଇଲୁ। ସେ ଡ୍ରାଇଭର ଆକାଉଣ୍ଟ କହିଲା, ତାପରେ କହିଲା ମୋ ପଇସା ମତେ ମିଳିଗଲା, ସେମାନେ ଯାହା କରୁଛନ୍ତି କରନ୍ତୁ, ଆମର କିଛି ଫରକ ପଡ଼େନି। ଆଉ ଆମକୁ ଧମକେଇଲା, ଏଟା ମୋ ବସ୍, ତମେ ମୋର କଣ କରିବ, ତମେ କଣ ବସ୍ କିଣିକି ରଖିଛ ଏଠି? ଆମକୁ ବହୁତ ଝମେଲା ଝାଣ୍ଟି କଲା, ସେଠି ବହୁତ ଧମକା ଚମକା କଲା, ଆମକୁ ସେଠି ଓହ୍ଲେଇ ଦେଲା। 4 ଘଣ୍ଟା ଯାକ ଆମେ ଥଣ୍ଡାରେ ରହିକି ବହୁତ ଝମେଲା ଝାଣ୍ଟି ହେଲା ପରେ ସେଠୁ ଆଇଲୁ। ଆଉ ଆଇଲା ବେଳେ ମଦ ପିଇକି ଗାଡ଼ି ଏମିତି ଚଲେଇଲା, ଆମକୁ ଖାଇତେ ପିଇତେ ନ ଦେଇକି ପୁରା ରାତିରୁ ସକାଳ ପର୍ଯ୍ୟନ୍ତ ଆମେ 4ଟା 5ଟାରେ ଖାଇଛୁ, ସମସ୍ତେ ଉଲ୍ଟି କଲୁ। ସେ ମଦ ପିଇକି ଗାଡ଼ି ଏମିତି ଚଲେଇଲା, ଗାଡ଼ିର ଆମେ ସମସ୍ତେ ସମସ୍ତଙ୍କ ଜିନିଷ ଧଡ଼ ଧାଡ଼ ଧଡ଼ ଧାଡ଼ ହେଇକି ପଡୁଥିଲା। ଆମେ ସମସ୍ତେ ଖାଇନୁ, ଉଲ୍ଟି ହେଲା ପରେ କେତେ ଝମେଲା କଲୁ, ଗାଳି ଦେଲୁ ତାକୁ କି ଆମକୁ ଖାଇତେ ଦିଅ, ତମେ ନ ଦିଅ ଖାଇତେ କିନ୍ତୁ ଆମେ ନିଜେ କିଣିକି ଖାଇବୁ। କହିଲା ଗାଡ଼ି ରଖିଲା, ଆମେ ରାତିରେ ଖାଇଲୁ। ଆଇଲା ବେଳେ ବି ଏତେ ଜୋର ଗାଡ଼ି ଚଲେଇକି ଆଇଲା ଯେମିତି ଛୁଆମାନେ ସବୁ ଆହୁରି କହିଲା ମରି ଯାଇଥାନ୍ତି କି 4 5 ଜଣ।
ଯୋଉ ବସରେ ଯାଇଥିଲେ ଆପଣ?
ଏବେ ଚାହୁଁଛୁ ଆମକୁ ଆମ ପଇସା ରିଫଣ୍ଡ ମିଳୁ। ଗୋଟେ ଜାଗା ବୁଲେଇଲା ନାହିଁ, ତା ବାବଦକୁ ଆମକୁ ପଇସା, ଖାଇବା ପଇସା ଆମକୁ ରିଫଣ୍ଡ କରୁ।
ମୋ ନାଁ ହେଉଛି ଜି ଚନ୍ଦ୍ର ପାତ୍ର, ମୁଁ ରାଜଗାଙ୍ଗପୁର ଭାଟାପଡ଼ାରେ ରହୁଛି। ଆମକୁ ଦିନା ରାୟ ବୋଲିକି ସ୍ୱାଧୀନ କଲୋନୀରେ ରହିବା ବ୍ୟକ୍ତି, ସେ ଆମକୁ ପଇସା ନେଇକି
କଣ ପାଇଁ ପଇସା ନେଇଛନ୍ତି?
ତିନି ଜାଗା ବୁଲେଇବା ପାଇଁ ଆମକୁ ପଇସା ନେଇଥିଲା ସେ।
କୋଉ କୋଉ ଜାଗାରେ?
ପ୍ରୟାଗରାଜ ଆଉ ବନାରସ ଆଉ ଅଯୋଧ୍ୟା। ତିନି ଜାଗାରେ ନ ବୁଲାଇ ସେ ଆମକୁ ଦୁଇ ଜାଗା ବୁଲେଇକିରି ନା ଖାଇବାକୁ ଦେଲା, ରହିବା ପାଇଁ ସବୁ ସୁବିଧା ଦେବି କହିକି ନେଇକି ଯାଇଥିଲା। କୌଣସି ଜାଗାରେ ଆମକୁ ରହିବାକୁ ଦେଲା ନାହିଁ, ନା ଖାଇବା ପାଇଁ ସୁବିଧା ଦେଲା ନାହିଁ। ସେ ଆମକୁ ଠକିକିରି ସବୁ ଜାଗାରେ ବୁଲେଇକି ବୁଲେଇକି ନ ବୁଲେଇକିରି ସେ ଆମକୁ ନେଇକି ପଳେଇ ଆସିଛି। ତା ଡ୍ରାଇଭର ମାନେ ଆମକୁ ବନାରସରେ ହଇରାଣ କଲେ। ତାପରେ ଆମକୁ 4 ଘଣ୍ଟା କାଳ ଛିଡ଼ା ରଖିଲେ ବାହାରେ ସବୁ ପିଲା ଛୁଆ ସମସ୍ତେ। ଲାଷ୍ଟରେ ସେ ଝଗଡ଼ା କରି କହିଲା, ତମକୁ ଓହ୍ଲେଇ ଦେବି ଆଉ ମୁଁ ବସ୍ ନେଇକି ପଳେଇବି, ତମକୁ ଯାହା କରିବାର ଅଛି କର। ଯୋଉ ବସ୍ରେ ଯାଇଥିଲେ।
ଶୁକ୍ରବାର ଅପରାହ୍ନରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଦର୍ଲିପାଲି ନିକଟ ବରବଗାରେ 20ରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ ଜଣେ ଯୁବକଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଯୁବକ ଜଣକ ହେଉଛନ୍ତି ଭସ୍ମା ଥାନା ସରଦାପାଲିର ସୁରଜ ପଟେଲ। ତାଙ୍କ ପେଟରେ ଗୁଳି ବାଜି ପଛପଟେ ବାହାରି ଯାଇଛି। ଗୁରୁତର ଅବସ୍ଥାରେ ସୁରଜକୁ ତାଙ୍କ ସହଯୋଗୀ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଲେଫ୍ରିପଡ଼ା ପୋଲିସ ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି। ଗୁଳିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଏନ୍ଟିପିସି ତାପଜ ବିଦ୍ୟୁତ୍ ପ୍ରକଳ୍ପ ବର୍ଜ୍ୟ ପାଉଁଶ ପରିବହନ ବ୍ୟବସାୟକୁ ନେଇ ଏହା ଘଟିଥିବା ସନ୍ଦେହ କରାଯାଉଛି। ସୁରଜ ଜଣେ ଟ୍ରାନ୍ସପୋର୍ଟର। ଶୁକ୍ରବାର ସେ ତାଙ୍କ ଭାରୀ ଯାନରେ ବରବଗାସ୍ଥିତ ଏନ୍ଟିପିସି କାରଖାନାକୁ ପାଉଁଶ ବୋଝେଇ କରିବାକୁ ଯାଇଥିଲେ। ପାଉଁଶ ପୋଖରୀ ନିକଟ ଏକ ଅଫିସରେ ବସିଥିବା ସମୟରେ ଅପରାହ୍ନ ପ୍ରାୟ 4ଟାରେ 8ଟି ବାଇକ୍ରେ 20ଟିରୁ ଅଧିକ ମୁଖାପିନ୍ଧା ଦୁର୍ବୃତ୍ତ ଆସି ପଛପଟୁ ଅତର୍କିତ ଆକ୍ରମଣ କରିଥିଲେ। ପ୍ରଥମେ ଚେୟାର, ବାଡ଼ିରେ ନିର୍ଦ୍ଧୁମ ମାଡ଼ ମାରିବା ପରେ ପିସ୍ତଲରେ ମୁଣ୍ଡକୁ ଆଘାତ କରି ତାଙ୍କ ବେକରୁ ସୁନା ଚେନ୍ ଓ ହାତରୁ ମୁଦି ଟାଣି ନେଇଥିଲେ। ଏହି ଘଟଣା ସମ୍ପ୍ରତି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଦେଖନ୍ତୁ, ଆଜି 3:30 4ଟା ପାଖାପାଖି ଗୁଳି ମାରିଛି। ଯେହେତୁ ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି, ହଠାତ୍ ମୋତେ ଫୋନ୍ ଆସିଲା, ସୁରଜକୁ ଗୁଲି ମାରି ଦେଇଛନ୍ତି। ମୁଁ ସୁନ୍ଦରଗଡ଼ ଆସିଲି, ମେଡ଼ିକାଲକୁ ଆସିଲି। ସୁରଜ ପ୍ରଚାର 8-10ଟା ପିଲା ଆସିକି ତାକୁ ବହୁତ ଜୋର ଚେୟାରରେ ବାଡ଼େଇଲେ। ଚେୟାରରେ ବାଡ଼େଇଲା ପରେ ତାପରେ ବନ୍ଧୁକର ମୁନରେ ତା ପଛଆଡ଼େ ବାଡ଼େଇଲେ। ତାପରେ ଫାୟାରିଂ କଲେ। ଫାୟାରିଂ କଲା ପରେ ତାକୁ ବୋଧେ ସେ କହୁଛି ଗୁଲି ବାଜିଛି ଆଉ ବହୁତ ବ୍ଲିଡ଼ିଂ ହେଇଛି। ତାକୁ ସୁନ୍ଦରଗଡ଼ ମେଡ଼ିକାଲ ଆଣିଲୁ। ମେଡ଼ିକାଲରୁ ସୁନ୍ଦରଗଡ଼ ରେଫର କଲା ରାଉରକେଲା। ମୁଁ ବି ତାଙ୍କ ସାଙ୍ଗରେ ଆସିଲି। ଏବେ ତାର ଅବସ୍ଥା ଟିକେ ଭଲ ଅଛି, କିନ୍ତୁ ଏବେ ଯାଏଁ ଜଣାପଡ଼ିନି। ସେ ଡକ୍ଟର ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏଇଟା ପୁରା ବାରମ୍ବାର ସେଠି ଚାଲୁଛି। ବାହାର ରାଜ୍ୟର ଲୋକମାନେ ଆସିକି ଏଠି କ୍ରାଇମଟା ବଢ଼େଇ ଚାଲିଛନ୍ତି। ମୁଖା ପିନ୍ଧିକି ଆସିଥିଲେ। ଆଉ ଏଇଟା ଗୋଟେ ଘଟଣା ନୁହଁ, ଅନେକ ଘଟଣା ହେଇଗଲା ସାରିଲାଣି ସୁନ୍ଦରଗଡ଼। ଆମେ ପୋଲିସ ବିଭାଗ DIG ସାଙ୍ଗେ ମୁଁ ଦେଖା କରିଥିଲି, DG ସାଙ୍ଗରେ କଥା ହେଇଥିଲି କି ତା ଉପରେ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଖଣି ଖଦାନର ଜାଗା କ୍ରାଇମଟା ଧୀରେ ଧୀରେ ବଢ଼ିଯିବ। ତା ଉପରେ ଆକ୍ସନ୍ ନ ନେଲେ ଅସୁବିଧା ହେବ, ନହେଲେ ବାଧ୍ୟ ହେଇକି ମୁଁ ଧାରଣାରେ ବସିବି।
ସଞ୍ଜାକୁ ଗୋଟେ ଦର୍ଲିପଲ୍ଲୀ ପ୍ଲେସ୍ରେ ଗୋଟେ ଲୋକକୁ କେହି ତିନି ଚାରି ଲୋକ ଆସି କରିକେ ତାଙ୍କ ଆହତ କରିଛନ୍ତି ଆଉ ତାଙ୍କ ବ୍ୟାକ୍ରେ ଏକ ମାର୍କ ହୋଇଯାଇଛି, ଉଣ୍ଡ ମାର୍କ ଅଛି। ସେଠି ସେ ଏଠି ରାଉରକେଲା ଆପୋଲୋକୁ ଆସିଛନ୍ତି। ତଦନ୍ତ ଚାଲିଛି, କିଏ ଲୋକ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଖୋଜବିନ କରିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇସାରିଛି। SP ସାହେବ ଗୋଟେ ଟିମ୍ ଗଠନ କରିଛନ୍ତି ସେଠି ସୁନ୍ଦରଗଡ଼ରେ। ଆମେ ବି ଏଠି ମତଲବ କେମିତି ଘଟଣା ତାଙ୍କ ଘଟିଛି ଏ ବିଷୟରେ ଜାନକାରୀ ନେବା ପାଇଁ ତାଙ୍କ ଟିମ୍ IIC ଆସୁଛନ୍ତି ସେ ପୋଲିସ ଷ୍ଟେସନରେ और ସେ ତାପରେ ମେଡ଼ିକାଲ ଓପିନିଅନ୍ ଅନୁସାରେ ଆମେ ପଦକ୍ଷେପ ନେବୁ କି क्या ମ୍ୟାଟର ଅଛି और ତାଙ୍କ ଏଷ୍ଟାବ୍ଲିଶ କରାଯିବ।